ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଟାଇମ୍ ଆସିକି 8:25 ହେଇଗଲାଣି। ଗାଧେଇକି ଆସିକି ଭାତ କାଲି ଗରମ ଭାତ ତାକୁ ଫୁଟେଇ ଦେଉଛି। ପିଲାମାନେ ଚାହିଁ ଭଲ ଭାତ ଖାଇଦେବେ। ଆଉ କ'ଣ, ଭାତଟା ଗ୍ୟାସ୍ରେ ଫୁଟୁଛି। ଫୁଟିଲା ଲୋ, ଫୁଟିଲା। ତ ହେଇଗଲା। ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ନା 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 ନା, ଆଜି ମୋ ନୂଆ ଚୁଲିରେ ରୋଷେଇ କରିବି ପ୍ରଥମ ଥର। କଦଳୀ ସିଝା ଆଗ ବସେଇଦେବି। କଦଳୀ ଆଉ ବାଇଗଣ ଆଉ କୋବି ବସେଇ ତେଲରେ ଭାଜିଦେବା। ଏଠି ମୋ ଚୁଲି, ସେଇଟା ଆମ ନାନୀ ଚୁଲି, ସେ ଲକ୍ଷ୍ମୀ ମୋ ଚୁଲି। ମୁଁ ଏଠି ରାନ୍ଧିଥିଲି, ଆଜି ଏଇଠି ଟ୍ରାନ୍ସଫର୍ ହେଇଛି ମୋ ନୂଆ ଚୁଲିକି। ଆଉ ଖାଇଲା ରେ ବିଭୂତି କାଇଁ? ଦାଦା ଭାଇ ଆସିଲାଣି। ମୋ ଦିଅର ନାହିଁ ଦେଖିବାକୁ, ସେ ତ ପଳେଇଛି ତା ଶ୍ୱଶୁର ଘରକୁ। ଦେଖିବାକୁ ଆସିଛନ୍ତି, ଦୋକାନରେ ଅଛନ୍ତି। ଚା ଟିକେ ବସୁଛି, ଆଡ଼େ ବାରିରେ ଭଜା ବସି କୁଆଡ଼ିକି କ'ଣ ହେବି। ହଁ କରଣି। ଦିଅର ପାଇଁ ଆଣିଛି କ୍ଷୀର, ରୁଟି, ବିସ୍କେଟ, ବରା, ଚପ, ଜିଲାପି। ଆଉ ଏତ ଦେଲୁ ସନା, ପକେଇରୁ ଦିଆହବ। ଏଇଟା ବେଗରେ ଥୁଅ, ପକେଇରୁ ଦିଆହବ ସବୁ। ସବୁ ନାହିଁ, ଖାଲି କ୍ଷୀର, ପାଉରୁଟି, ବିସ୍କେଟଟା ଦିଆହବ। ପିଠା ଭଲ ଆସେ, ପିଠା ଖାଇବ। ଭୋଗ ଆଣିକି ସେଠି। ଏ ତୁ ଭାତ ଖା, ଭାତ ଖା। ଏ କାହିଁ ବୋବଉଛି ମେଣ୍ଢା ଭଳିଆ ହବ। ତଣ୍ଟି ନାଗିଲା, ପାଣି ଅଛି, ପିଉନ ପାଣି ପି।
ଏ କାମକୁ ତାହେଲେ ଯିବେ କେରଳ ନା ଯିବେନି?
କେରଳ ଯିବେନି। ଆଉ କେତେ 2,47,000 ତ ବାକି ହେଲାଣି ଓଡ଼ି ଇଏ କିନା ଆଉ ରହିବା ଘରେ ପାଲା କରିବା। ଏବେ ପରେ 3-4 ଦିନ ଜଣେ ଟଙ୍କା ଖାତା ହେଲାଣି, ଦିଆ ହେଲା ଗାଡ଼ି କିସ୍ତି। ଘରେ ବସିଲା ସୁଧ ଆସିଲେ କ'ଣ କରିବ ବସିକି?
ହଁ, ରଖୁ ତ।
ହଁ।
ଏଠି ହେଲେ ଭଲ ଲାଗିବ।
ହୁଁ, ସେ ତ କହୁଛି ଏଠି ଖାଇବା ତ ଠିକ୍ ରହୁନି, ଏଇଠି ବସିକି ପାଠ ପଢ, ପଇସା ତ ପଠେଇ ଦେବୁ, ପଇସା ତ ଖର୍ଚ୍ଚ କରି ଦିଆ ହଉନି କ'ଣ? ବୋପାକୁ ତୋରାଣି ଭଳିଆ ନୁହଁ ଜର ଜର କରିକି କାନ୍ଦିକି କହୁଛି।
ଆଉ ମତେ ଭଲ ଲାଗୁନି।
ଭଲ ଲାଗୁନି। ଏଠି ବସିକି ପମ ଦହର ଆମ ଦହର ବସିବାକୁ ହଉନି, ଏ ଘରେ ବସିକି ଏ ଘର ମାଉସୀ ପିଇସିବାକୁ ହଉନି। ଏଠି ଆଉ ଚିହ୍ନା କି ଅଛି କି? ସେ ମିଛୁଆ ଛେତ ସବୁ ଆଉ ଦେଖିପାରୁନି କାହାକୁ।
ସେମାନେ ଯୋଉ ତତେ ବାଡୁଛନ୍ତି, ଏଇଠି ତତେ କିଏ ବାଡୁଛି?
ଛୁଆ ହେରିକା ମତେ କାଇଁ ବାଡ଼ଉଛନ୍ତି କି?
ଗାୟତ୍ରୀ କୁହା ହେଲା।
ଏଇଟା ଅଛି, କହନି କହୁଛି।
ହଁ, କି ମାଛ ବାପାଲେ, ମାଛ ଗେଣ୍ଡ ବ୍ୟାଗ ବାପା।
ନାଇଁ, ମୁଁ ଯିବି ଚଣ୍ଡେଶ୍ୱର ପରା।
ଏଇଠି ଆସି।
ଦେ ବ୍ୟାଗ ଦେ, ସେ ଚଣ୍ଡେଶ୍ୱର।
ଚଣ୍ଡେଶ୍ୱର ଆଇଲେ ଯିବା ପଛକୁ।
ଚଣ୍ଡେଶ୍ୱର।
ଚଣ୍ଡେଶ୍ୱର ଯିବି, ଯୋଉ ବେପାରୀ ନାହିଁ, ପଇସା ପାଇଁ ଯିବି। ଆଇଲେ ଯିବା ଆଉ।
ତମେ ପଳେଇଲ।
କୁଆଡ଼େ?
ଯିବୁ ପଶ୍ଚିମ ଯିବୁ ବା ଗଲୁନି?
ଯାଇଲି।
ଆଇଲେ ଭାଇ ପରା ଗୁଣ୍ଡୁ ଯାଉଛି, ମୁଁ ଯିବି ଗଲେ। ଟାଇମ୍ ଆସିକି 11:26 ହେଲାଣି। ରୋଷେଇବାସ କିଛି ନାହିଁ, ଭାତ ଥିଲା ତ ଗରମ କରିଦେଇଛି। ଭାତ ଭାଇ ତ ଆଣିଥିଲା କଣ ଜଳଖିଆ, ପିଲା ଖାଇବା ପିଇ କରୁଛନ୍ତି। ଯାଉଛି ତାଙ୍କ ଅଜା ହେଠିକି ଯିବି, କ'ଣ ଭୂମିହୀନ କାର୍ଡ଼ ବନେଇ ହେଉଛି କ'ଣ, ମନରେ କ'ଣ ଗୋଟେ ଆସିଛି। ମୋତେ ସେ ତିନିଥର କହିଲେଣି, ଖବର ପଠେଇଲେଣି, ମୁଁ ଯାଇନି।
ଆଜି ହଉ ଯାଇ ଯିବି, ପଚାରିବି ସେ କହୁଥିବେ କ'ଣ ପାଇଁ ଡାକୁଥିଲେ ବୋଲି। ଚାଲରେ ପିଲେ, ଯିବା ହେଲା। ଆମ ଗାଁରେ ଗୋଟେ ବାହାଘର ଆସୁଛି, ବ୍ରାହ୍ମଣ ଘର। ବସି ମୁଁ ଦେଖିବାକୁ ଆଜି ଦାଣ୍ଡ ପଟୁ ମୋତେ କୋଉଠି ଏଇପଟେ ଯିବ ଟିକେ। ବ୍ରାହ୍ମଣ ଘର ବାହାଘର ଆସୁଛି, ଚାଲ। ମୋବାଇଲଟା ଆଣିଲେ କ'ଣ କି ଭିଡ଼ିଓଟି ଅପଲୋଡ଼ ହେଉଛି। ଆଣିଲେ ନେଟୱାର୍କ ଦାଣ୍ଡକୁ ଜମା ନେଟୱାର୍କ ଆମର ଆସୁନି। ବାରିପଟ ଟିକେ ହେଉଛି ପଛେ, ଏପଟେ ଜମା ରହୁନି। ଶୁଭିଲାଣି। ଟାଇମ୍ 12:48, 1 ବାଜିବ। କାଳିଆ କୁଣ୍ଡିଆ ଆଣୁଥିଲୁ କ'ଣ ପାଇଁ?
ନାଇଁ, ତାକୁ ମୁଣ୍ଡିଆ ମାରିଥାନ୍ତି, ମାନେ ସିଆଡ଼େ ମୁଣ୍ଡିଛି।
ଏ ପାରିକୁଦ ବିଲ ସପେଇ କ'ଣ ସେ ମା।
ସେ ଜୋରି ହଉଛି ପୁରୁଷ ଲୋକଙ୍କୁ ଖାଲି ନୋ କ୍ୟା ହୁଆ। ଆଉ ମଉସା ଯାବି ଦେଇ କୁହା ଖାଲି ଆଜି ସକାଳେ ଦି ଶୋଇନି, କହୁଛି କି କ୍ୟା ହୁଆ ଆସିଛି ଗାଡ଼ି ଧରିକି, ମୁଁ ଯିବି ତା ସାଙ୍ଗରେ ଗାଁକୁ।
ଟାଇମ୍ ଆସି 7:26 ହେଇଗଲାଣି। ବଡ଼ ଯାଆଙ୍କର ଝିଆରୀ ଝିଆରୀ ଆସିଲେ ମୁଁ ଆଜି ଆମ ଘରେ ରୋଷେଇ କରିଦେବି, ଡାକିଦେବି, ଖାଇଦେବେ ସେମାନେ। ଆଉ ଆମେ ଡାଲି କଲି, ମାଂସ କଷେଇଦେଲି, ଆଉ ଭାତ, ଆଉ ସକାଳ କଦଳୀ ଆଉ ବାଇଗଣ ଭଜା ଅଛି, ଖାଇବା ଦେଲେ ଦେବି, ନହେଲେ ନାହିଁ। ଆମେ ଯାଉଛୁ ମାଉସୀ ଝିଅ ଭାତ ଖାଇତେ, ମୋତେ ଭୋକ ଲାଗିଲାଣି। ଜୁଆଇଁ କୁଣିଆ କାଳୁ ପଡ଼ା କୁଆଡ଼େ ପର୍ଯ୍ୟନ୍ତ ଆସିନାହାନ୍ତି, ଆଇଲେ ସେ ଖାଇବେ। ଆଉ ଏଠି ମାଂସ କଷେଇକି ରଖିଦେଇଛି। ଆଉ ମାଂସ ରୋଷେଇବାସ କରିକି ଭିଡ଼ିଓ କଲା ସବୁ ହେଇପାରୁନି, ସମ୍ଭବ ହେଇପାରୁନି। ଡାଲମା କରିଛି, ଡାଲମା କରି ରଖିଛି। ମାମା ଆସେ, ଭୋକ ଲାଗିଲାଣି, ଆସେ। କ'ଣ ପଡ଼ିଥିଲା?
ଆଉ
ସେ ଗରମ, ତୁ କ'ଣ ପାଗ କରିବେ ଯା।
ସକାଳେ ଖାଇବା।
ସୁନ୍ଦରୀ, ଖାଇଦେ। ସୁନ୍ଦରୀ ନାତୁଣୀ, ସୁନ୍ଦରୀ ନାତୁଣୀ ଖାଉଛି ଲା।
ମୋ ଝିଅର ଦୁନୁ ଖାଇଲ।
ଖାଇଦେ।
ଖାଉନ।
ଭୋକ ଲାଗିଲାଣି, ସେମାନେ କଣ ଆସିନାହାନ୍ତି?
ମାଉସୀ
ମାଉସୀ ତାର
ଜାଣିନି।
ଆଜି ଜାଣେ, ଆଜି ଜାଣେ।
ହଁ, ଆଜି।
ଖାଇଦିଅ, ଭାତ ଖାଇବା, ହଉ ଖା।
ଭାତ ଖା।
ନା, ଗାୟତ୍ରୀ ମାଂସ ଖା, ତାର ମାଂସ ଟିକେ ବହୁତ ଆଗ୍ରହ, ଗାୟତ୍ରୀ ଖାଉ। କିଏ ହସା।
ଭାତ ଖା।
ଭାତ ଖା, ମାଂସ ଅଛି, ମାଂସ ଟିକେ ଖା। ଜ୍ୱାଇଁ ବୋଉ ଗୁଣ୍ଡୁନି, ଜ୍ୱାଇଁ ବୋଉ ଆଇଲେନି, ଭାଇନା ଆସିବା, ଭୋକ ଲାଗିଲାଣି, ଭାଇନା ଖାଇଲେ ଭାତ। କ'ଣ କରିବି, ତାଙ୍କ ସାଙ୍ଗରେ ଆସିଲେ ଯୋଉଠି ବସି ପଡ଼ିବା, ଆଉ ଏକୁଟିଆ ବସିବେ କି? ସେ ଆସିକି ଧାନ କାଟିକି ଆସିକି ଖାଇନଥିଲେ ଭାତ, ବୋଲେ ଖାଇଦିଅ ଯୋଉଠି, ପଛେ ପଛେ ଖାଇଦେବା ସାଙ୍ଗରେ ବସିବା। ସେ ଏପର୍ଯ୍ୟନ୍ତ ଟାଙ୍ଗି ପୁରୁ ଆସିନାହାନ୍ତି। କକି ବୁଦା ବସିକି ଖାଇଦେଲେଣି, ଆମେ ମାଉସୀ ଝିଆରୀ ଖାଇଦେଲେ, ପିଲା ବି ସବୁ ଖାଇଦେଲେ। ନା, ଖାଲି ମୋ ବଡ଼ ପୁଅଟା ଖାଇଲାନି, କଳି ହୁଏ ହାଲିଆ ହେଇଯାଇଛି। ଆଉ ସନ୍ଧ୍ୟାବେଳୁ ସେ କେତେ ପହର ଖାଇଲାଣି। କୁତୁରୁ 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 କୁତୁରୁ। ତ ଲାଗିଲା ହଁ ତ ଘୋଡ଼ା। ବାପା, ପୁଅକୁ ମର୍ଦନ ହେଉଛି, ଧାନ କଳି ଭୁକି ଆଜି ପୀଡ଼ା ହେଇଛି ପୁଅର ତ କେତେ ବାଧା କର ପିତାଲୋ। ତମେ ଏତେ କାହିଁ ଠୁଆ ଦଉଛ, କାଟି ଆଣି ଦବୁ। ଆରେ, ତୁ ବଧି ଯାଇଥିଲୁ ଖାଇବା ପାଇଁ? ତୁ ଏମିତି ଜଣେ ପରୁନି, ଯାଇ ବଧି ସାରି ଢୁକିଲୁଣି ଖାଇବୁ ବୋଲି ଚିକେନ ପକୋଡ଼ା ନାହିଁ। ଚିକେନ ଏତେ କରାମତି।
ଏଇଟା ଦେଖା।
ହଁ, ହାଲିଆ ହାଲିଆ କଳିଆଟା ବୋହି ବୋହିକା ସେ ବସରେ, ସେ ତ କେବେ କଳି ଭଳି କାହାର ଭାବି କରେନି।
ଭାତ ଖାଇବୁ ରେ ପୁଅ? ଆସୁନୁ, ଚିକେନ ଅଛି, କଷେଇ ଦେଇଛି ଆଜି। ଆଉ ଚିକେନ କଷେଇ ଦେଇଛି। ଆଉ ଚିକେନ କଷେଇ ଦେଇଛି। ଆଉ ତ ସାଢ଼େ ସାଢ଼େ ଶୋଇପଡ଼ୁ ସେ। ଟାଇମ୍ ଆସି 10ଟା 25 ହେଇଗଲାଣି। ହେଲେ ଯିବା ହେରି ଖାଇକି ଗଲେ। ମୁଁ ତାଙ୍କ ଶଙ୍କୁଳି ଜଳି ଥରେ ଛାଡ଼ିଗଲେ, ଖାଇକି ଗଲି, ଖାଇଦେଲି। ଆଉ ପିଇବୁ ପାଣି? ଯାଉଛି। ତ ଆପଣମାନେ ସବୁ ଖାଇ ପିଇକି ଭଲରେ ଶୋଇପଡ଼ନ୍ତୁ, ମୁଁ ଶୋଇପଡ଼ିବି। ରହୁଛି, ଆଉ କିଛି କହିପାରିବିନି। Tata, bye bye, love you all, good night. ତ ନନା ଯଖୁଣୁ ଟିକେ ଘଷା ଆସିବା ଉଠିଲା, ଗଲା, ହଉ ଦେ ଖାଇବି ଭାତ। ହେଲେ ପାଣି ଉଠୁଥିଲେ ଖାଉନଥିଲା। ତେଲ ଭଲ ଲଗେଇ ଦେଇ ଘଷା ଆସିବା ଦେଲେ ଉଠି ନିଦ ହେଇଗଲା। ଖାଇଦେ ଭାତ, ଖାଇକି ଶୋଇଲେ ଭଲ ନା ଆଉ। ରାତିରେ ଜଳେ ଦାନ।
କିଏ କହୁଛି ଉପାସ ଶୋଇବା ପାଇଁ?
ସେ ତାକୁ ନିଦ ଲାଗିଥିଲା। ତାକୁ ଯখন ଟିକେ ତେଲ ଭଲ ଲଗେଇ ଘଷା ଘଷି କରିଦେଲ, ନିଦ ଭାଙ୍ଗିଗଲା ତାର। ମୁଁ ପାଣି ମାରିଲି, ଉଠିଲାନି ମୁହଁରେ ତାର। ଖାଇଦେ।